Hello friends, welcome to my new vlog. ତ ମୁଁ ଆଶା କରୁଛି ମୁଁ ଯେଉଁ ବ୍ଲଗ୍ କରୁଛି ଆପଣଙ୍କୁ ଭଲ ଲାଗୁଥିବ। ତ ଆଜି ଆମର ହେଲାଣି 6:30 ହେଲାଣି। ଆମେ ଆଜି ଯାଉଛୁ ବାହାରିକି ପୁରୀ, ଆମ ଘର ସମସ୍ତେ। ଚାଲ, ମୁଁ ଦେଖାଉଛି ଆମ ଘର କିଏ କିଏ ଯାଉଛି। ଇଏ ମୋ ଭଣଜା, ଇଏ ମୋ ଦିଦି, ଆଉ ଗୋଟେ ଦିଦି ଘରେ ପିନ୍ଧୁଛି, ଡ୍ରେସ୍ ଚେଞ୍ଜ କରୁଛି। ମୋ ଭାଣିଜୀ ଇଏ ମୋ ଭାଣିଜୀ। ଆମ ଗାଡ଼ି ଆସିକି ଠିଆ ହେଲାଣି। ଇଏ ମୋ ଝିଅ। ଗାଡ଼ି ଆସିକି ଆସିଲାଣି ଏଇଠି। ମୋ ନନା ଏଇଠି ଏପଟେ ସବୁ ଜିନିଷ ହେରିକା ଥୋଇ ସାରିଲେଣି। କାବୁଲା ଏଇଠି ଗାଡ଼ି ଧରିକି ଆସିଛନ୍ତି। ଭାଇ, ମୁହଁ ଦେଖଉନ ତ ଫଳ ଚାହାରେ। ଆମେ ବାହାରି ସାରିଲୁଣି। ମୋ ବଡ଼ ବୋଉ ଏଇଠି ଆସିଲାଣି। ଗାଡ଼ିରେ ସମସ୍ତେ ବସିଲୁଣି। ଚାଲନ୍ତୁ ଯିବା ବାହାରିକି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଲୁଣି। ଏଇଟା ବାରଲା ବାଲେଶ୍ୱର, ବାରଲା ବାଲୁଙ୍କେଶ୍ୱର ମନ୍ଦିରରେ ପହଞ୍ଚୁ। ବାଲୁଙ୍କେଶ୍ୱର ମନ୍ଦିରରୁ ତାପରେ ଯିବୁ ପୁରୀ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ବାଲୁଙ୍କେଶ୍ୱର ମନ୍ଦିର। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଲୁଣି। ଦୀପ ବି ଏଇଠି କିଣି ସାରିଲୁଣି। ଏଇଠି ନନା ଧରିଛନ୍ତି ଭୋଗରାଗ। ତ ଏଇଠି ସାମ୍ନାରେ ଅଛି ମନ୍ଦିର। ତ ଚାଲନ୍ତୁ ଯିବା। ଏଠି ସବୁ ଭୋଗରାଗ ରଖାହେଉଛି। ତ ଏଇଠି ମନ୍ଦିର, ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ମନ୍ଦିର ଆସି ସାରିଲୁଣି, କେତେ ଗହଳି ଅଛି। ଚାରିପଟର ଭ୍ୟୁ।
ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମଧୁସ୍ଥିତା, ନମତସ୍ୟୈ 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 ନମଃ।
ଦେଖନ୍ତୁ ପ୍ରଭୁଙ୍କୁ, ଲାଇଟ୍ ନାହିଁ ଭିତରେ, ସେଥିପାଇଁ ଦେଖାଯାଉନଥିବ ଭଲରେ।
ଭବାନୀ।
ତ ମନ୍ଦିର ଚାରିପଟର ଭ୍ୟୁ। ଆମର ଏଠି ଏବେ ପୂଜା ସରିଯାଇଛି। ଆମେ ଏବେ ବାହାରୁଛୁ ପୁରୀ ଯିବାକୁ। ମୁଁ ଆପଣଙ୍କୁ ପୁରୀ ଗଲେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି, ସେଥିପାଇଁ ମୁଁ ରହୁଛି। ପୁରୀ ବାହାରୁଛୁ। ପୁରୀ ବାହାରିବା ବାଟରେ ଆମକୁ ଭୋକ ହେଲାଣି, ତ ଆମେ ଏଇଠି ଜଳଖିଆ କରିଦେଇକି ଯିବୁ। ଏଇଟା ଆମ ଗାଡ଼ି ରହିଲାଣି। ଆମେ ଜଳଖିଆ କରିକି ପୁରୀ ବାହାରିବୁ। ଏଇଠି ରହିଛୁ ଖାଇବା ପାଇଁ। ଏଇଠି କରିକି ବ୍ରେକ୍ ନେଇକି ଆମେ ଯିବୁ, ପୁଣି ପୁରୀ ବାହାରିବୁ। ଏବେ ପୁରୀ ରୋଡ଼ରେ ଯାଉଛୁ, ଦେଖିବା ନଦୀ କୂଳରେ ଯାଉଛୁ। ସମୁଦ୍ର କୂଳରେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ କେତେ ଜୋରସେ ଲହଡ଼ି ଆଉଛି। ଫ୍ରେଣ୍ଡସ୍, ଆମେ ଆସିକି ଏବେ ମାତା ମଠରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଯିବା, ମୁଁ ଆପଣ ମାତା ମଠ ଦେଖାଉଛି କେମିତି କ'ଣ ହେଇଛି ଭିତର।
ଯେମିତି ହେଲେ ଅଲଗା କଥା। ଧୀରେ ଧୀରେ ସେ ରହୁ ରହୁ ସେ ତାର ଏକୁଟିଆ କରିବନି, ଅଳ୍ପ ତ ରୋଷେଇ।
ଦେଖନ୍ତୁ ଜଗନ୍ନାଥ। ଦେଖନ୍ତୁ, ଏଇଠି ଗୋଟେ ପାର୍କ ହେଇଛି। ଦେଖନ୍ତୁ କେତେ ସୁନ୍ଦର ବଗିଚା।
ଏ ସୋନା ବାଘ ଦେଖ, ବାଘ ଏଇଠି, ଏପଟେ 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 ଦେଖ, ଏଠି ହରିଣ, ଏଇଠି ହରିଣ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ହେଇଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ହେଇଛନ୍ତି। ଏ ରାଧାକୃଷ୍ଣଙ୍କର ମୂର୍ତ୍ତି।
এটা আসি এসছি তো না আসিনি তো। ও হ্যাঁ, ଗେଟ୍ ପାଖକୁ ପଳେଇବା।
ହନୁମାନ, ଇଏ ଶ୍ରୀରାମ।
ଶ୍ରୀରାମ, ହନୁମାନ।
ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଅଛନ୍ତି ଏଇଠି। ଦେଖନ୍ତୁ, ପାଣିରେ କେମିତି ଠାକୁର ଖେଳୁছে, ଡଙ୍ଗା ଅଛି।
ନୌକା ବିହାର।
ମୋ ବଡ଼ ବୋଉ, ଭାଉଜ ହେରିକା ଏଠି ସବୁ ଠିଆ ହେଇ ଦେଖୁଛନ୍ତି।
ନୌକା ବିହାର।
ନୌକା ବିହାର ରହୁଛି ଏଇଠି। ଦେଖନ୍ତୁ ଶ୍ରୀକୃଷ୍ଣ ତାଙ୍କ ପଛରେ। ଦେଖନ୍ତୁ କୃଷ୍ଣ ହେରିକା, କୃଷ୍ଣଙ୍କ ତାଙ୍କ ଭାଇ। ଏଠି ସବୁ ଗାଈ ହେରିକା ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛି।
18 ତାରିଖରେ ଅଛି ଯିବା। ଏଇ କୋଉଠି ପାର୍କ? ଏଇଟା ପାର୍କ ନୁହଁ କି?
ଦେଖନ୍ତୁ ଏଠି ଜୟ ଶ୍ରୀ ରାଧା। ଆମର ଏବେ ମାତା ମଠ ବୁଲା ସରିଯାଇଛି। ଏବେ ଆମେ ଯାଉଛୁ ଖାଇବୁ, କିଛି ଖାଇବୁ, ତାପରେ ଯିବୁ ପୁରୀ। ତ ମୁଁ ଆପଣଙ୍କୁ ପୁରୀ ଗଲା ସେଇ ପୁରୀ ଫୋନ୍ ଆଲାଉ ଅଛି ନା ନାହିଁ ମୁଁ ତ ଜାଣିନି। ଯଦି ଆଲାଉ ଥିବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଠାକୁରଙ୍କୁ। ହାଏ ଫ୍ରେଣ୍ଡସ୍, ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଯିବା ଏବେ ଲହଡ଼ି ଭାଙ୍ଗିବା, ମସ୍ତି କରିବା। ଏବେ ଯିବା, ରୋଡ଼ କ୍ରସ୍ କରୁଛୁ। ଚାଲନ୍ତୁ ଯିବା ଏବେ। ଏଇଠି ଦେଖନ୍ତୁ ସମୁଦ୍ର, ଲହଡ଼ି ଭାଙ୍ଗିବା। ମୋ ଭଣଜା ଏଇଠି ଅଛି ମୋ ସାଙ୍ଗରେ।
ଏଇଠି ମୋ ଭଣଜା। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଜୋରସେ ଲହଡ଼ି ଆସୁଛି।
ମତେ ଲାଞ୍ଚଟା ଦେ, ମୁଁ ଏଟା ଧରିକି।
ଦେଖନ୍ତୁ କେତେ ଜୋରସରେ ଆସୁଛି ଲହଡ଼ି, ସାଉଣ୍ଡ ବି ହେଉଥିବ ଆପଣଙ୍କୁ। ଏଥିରେ ଆମେ ଯାଉଛୁ ମସ୍ତି କରିବୁ। ଏଇଠି ଆସିଲେଣି, ଆମେ ଯାଉ ସାଙ୍ଗ ହେଇକି ଯିବୁ, ମସ୍ତି କରିବୁ ସେଥିରେ।
ସେଥିରେ ସିନା ସେ ପ୍ୟାଣ୍ଟଟା ପିନ୍ଧିକି ଆଇଥାନ୍ତା। କେତେ ପୋଚରା ହଉଛି।
ତ ବର୍ତ୍ତମାନ ଆମେ ଲହଡ଼ି ଭାଙ୍ଗି ସାରିଛୁ। ତ ଚାଲନ୍ତୁ ଯିବା ଶୌଚାଳୟ, ଏଠି ଗାଧେଇବୁ ବାଧେଇବୁ, ବାହାରିବୁ ପୁରୀକି। ଚାଲନ୍ତୁ ଯିବା। ଯଦି ପୁରୀରେ ଆଲାଉ ଥିବ ଦେଖିବାକୁ ଠାକୁରଙ୍କୁ, ମୁଁ ତାହେଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆମେ ଆସିକି ପହଞ୍ଚି ସାରିଛୁ। ଆମେ ଏଇଠି ଗାଡ଼ି ପାର୍କିଂ କରୁଛୁ। ମୋ ଭାଇ ଏଇଠି ସେ କାର୍ ଚେକିଂ କରୁଛନ୍ତି, କେଉଁ ଡୋର୍ ଲକ୍ ଅଛି କି ଅନଲକ୍ ଅଛି। ମୋ ଭାଉଜ ହେରିକା ଏଇଠି ସବୁ ମୁଣ୍ଡ କୁଣ୍ଡଉଛନ୍ତି। ତ ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିର ଭିତରକୁ ତ ଆଲାଉ କରିବେନି ଫୋନ୍, ଆପଣଙ୍କୁ ବାହାରୁ ହିଁ ଦେଖେଇବି। ଚାଲନ୍ତୁ ଯିବା। ଆମେ ବି ବ୍ୟାଟେରୀ ଗାଡ଼ିରେ ବସିକି ଯାଉଛୁ, ମୋ ନନା ହେରିକା ଏଇଠି ସମସ୍ତେ। ଆମେ ଫାଇନାଲ୍ ପୁରୀରେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ସବୁ ଚପଲ ଫୋନରେ ରଖାହେଉଛି, ଭିତରକୁ ନେଇ ହେବନି, ମୁଁ ଆପଣଙ୍କୁ ଦେଖିପାରିବିନି। ମୁଁ ଏଇଠି ରଖି ଯାଉଛି, ମୁଁ ଆସିକି ଆପଣଙ୍କୁ କହୁଛି। ସରି ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଆଲାଉ ନଥିଲା ଫୋନ୍, ତ ସେଥିଯୋଗୁଁ ଆମେ ଗାଡ଼ିରେ ଥୋଇକି ଯାଇଥିଲୁ ଫୋନ୍। ମୁଁ ଏବେ ଆସିଲି, ଏଇଠି ଫୋନ୍ ଧରିଲି। ଦେଖନ୍ତୁ, ଆମେ ଏଇଠି ଜିନିଷ ବି କିଣିକି ଆଣିଲୁ। ମୋ ପାଖରେ ପଇସା ଫଇସା ସବୁ କିଛି ଆଲାଉ ନଥିଲା, ସବୁ ଗାଡ଼ିରେ ଥୋଇକି ଯାଇଥିଲୁ। ତ ସରି, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଏଇ ଭିଡ଼ିଓରେ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।